ପ୍ରେମ କେତେବେଳେ କେମିତି କାହା ସହିତ ହେଇଯାଏ, ପ୍ରେମ କରିବା ଲୋକ ନିଜେ ବି ଜାଣିପାରେ ନା। ଆଜି ଆମେ ଏମିତି ଏକ ପ୍ରେମ କାହାଣୀ ବିଷୟରେ କହିବୁ, ଆପଣ ଶୁଣିଲେ କହିବେ ଏହା ହିଁ ପ୍ରକୃତ ପ୍ରେମ। ଜଣେ ପ୍ରେମିକା କେମିତି ଫେସବୁକରୁ ପ୍ରେମ କରି ଆଜି ତା ପ୍ରେମକୁ ପାଇଛି, ଆସନ୍ତୁ ଜାଣିବା ଆଜିର ଏ ମିଠା ମିଠା ପ୍ରେମ ଭରା କାହାଣୀରେ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ପ୍ରେମ ପବିତ୍ର, ପ୍ରେମ ଚିରନ୍ତନ, ପ୍ରେମ ଶାଶ୍ୱତ, ଏକଥାକୁ ଆଜି ପ୍ରମାଣ କରିଦେଇଛନ୍ତି ଏଇ ଦୁଇ ପ୍ରେମ ପକ୍ଷୀ। ଏଇ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଆରମ୍ଭ ହୁଏ ଫେସବୁକରୁ। ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ମେସେଞ୍ଜରରେ ଚାଟ୍ରେ ନମ୍ବର ଦିଆନିଆ, ଆଉ ରାତି ରାତି ଗପ। ଆଉ ଏ ରାତି ରାତି ଗପ କେତେବେଳେ ଫେସବୁକ୍ ବନ୍ଧୁରୁ ପ୍ରେମରେ ପରିଣତ ହେଇଯାଏ, ସେମାନେ ନିଜେ ବି ଜାଣିପାରନ୍ତିନି। ଆଉ ଭଲ ପାଇବା ଏତେ ଗଭୀର ହୋଇଯାଏ ଯେ ଜଣେ ଅନ୍ୟ ଜଣଙ୍କ ସହିତ କଥା ନହେଲେ ଯେମିତି ପାଗଳ ପରି ହେଇଯାଆନ୍ତି। ସାମ୍ନାସାମ୍ନି ଦେଖା କରିବାକୁ ଇଚ୍ଛା ଥିଲେ ବି ବାଧକ ସାଜେ ଦୂରତା। କାରଣ ପ୍ରେମିକ ମଣ୍ଟୁର ଘର ଥିଲା ମୟୂରଭଞ୍ଜ, ଆଉ ପ୍ରେମିକା ମାନସୀର ଘର ଥିଲା ବରଗଡ଼। ମୟୂରଭଞ୍ଜରୁ ବରଗଡ଼ର ଦୂରତା ପାଖାପାଖି 700 କିଲୋମିଟର, ଯାହା ଏମାନଙ୍କ ପ୍ରେମ ପାଇଁ ବାଧକ ସାଜିଯାଏ। ହେଲେ ଦିନେ ସେ ଦୂରତା ବି ହାର ମାନିଯାଏ ଏମାନଙ୍କ ପ୍ରେମ ଆଗରେ। ଇଏ ବା ପ୍ରେମ, ପ୍ରେମ ପାଇଁ କେତେ କ'ଣ କରିପାରୁଛନ୍ତି, ଆଉ ଏ ସାମାନ୍ୟ ଦୂରତାକୁ ଏମାନେ କେମିତି ଜିତି ପାରିନଥାନ୍ତେ? ଦୁହେଁଙ୍କ ସାମ୍ନାସାମ୍ନି ତ ହେଇଗଲା, କିନ୍ତୁ ମାନସିକ ପରିବାର ଲୋକେ ଏତେ ଦୂର ଶୁଣି ଏମାନଙ୍କ ପ୍ରେମକୁ ସ୍ୱୀକୃତି ଦେଲେନି। ଆଉ ବାପା ଛେଉଣ୍ଡ ମଣ୍ଟୁ ବି ଆର୍ଥିକ ସ୍ୱଚ୍ଛଳ ନଥିଲା ମାନସୀକୁ ବାହାଇ ଆଗକୁ ବଢ଼ିବାକୁ। କିନ୍ତୁ ମାନସୀର ଜିଦ୍ ଆଗରେ ହାର ମାନି ଯାଇଥିଲା ମଣ୍ଟୁ। ଆଉ ଶେଷରେ ମାନସୀକୁ ବରଗଡ଼ରୁ ମୟୂରଭଞ୍ଜ ନେଇ ଆସିଥିଲା ମଣ୍ଟୁ। କିନ୍ତୁ ଏବେ ସେମାନଙ୍କ ପାଖରେ ପୁଣି ଏକ ସମସ୍ୟା ଆସିଥିଲା। ଆଗକୁ କିଛି ଅସୁବିଧା ହେବ ଭାବି ଏ ଦୁଇ ଜଣ ପହଞ୍ଚି ଯାଇଥିଲେ ଥାନାରେ, ଆଉ କୋର୍ଟ ମ୍ୟାରେଜ୍ କରିବାକୁ ଥାନା ଅଧିକାରୀକୁ ଅନୁରୋଧ କରିଥିଲେ। ବିଷୋୟୀ ଥାନା ଅଧିକାରୀ ଏମାନଙ୍କ ପ୍ରେମ କାହାଣୀ ଶୁଣି ଥାନା ନିକଟରେ ଥିବା ଏକ ମନ୍ଦିରରେ ହିନ୍ଦୁ ରୀତି ପରମ୍ପରା ଅନୁସାରେ ବାହାଘର କରାଇ ଦେଇଥିଲେ। ହେଇ ଦେଖୁନାହାନ୍ତି, ବ୍ରାହ୍ମଣ ବି ଅଛନ୍ତି, ବାରିକ ସହିତ ନାୟକ ବି ଅଛନ୍ତି, ଚାଲିଛି ବାହାଘର। ଖାଲି ସେତିକି ନୁହେଁ, ଥାନାରେ ଅନେକ ଅଧିକାରୀ ମଧ୍ୟ ସେ ବାହାଘରରେ ଉପସ୍ଥିତ ଥିଲେ। ଆଉ ଏମିତି ମହାନ କାମ କରି ପ୍ରେମୀ ଯୁଗଳଙ୍କୁ ଏକାଠି କରାଇ ଦେଇଥିଲେ। ହେଲେ ସତ କହିଲେ, ଆଜିକାଲିକା ପ୍ରେମକୁ ଦେଖିଲେ ଏମାନେ ପ୍ରକୃତ ପ୍ରେମର ଉଦାହରଣ ସାଜିବେ ନା ନାହିଁ କହିଲେ? ଆଜିକାଲି ପ୍ରେମ କରି କିଛି ଦିନ ପରେ କେତେବେଳେ ପ୍ରେମିକ କହିଲାଣି ମୁଁ ତତେ ଜାଣିନି, ତ କେତେବେଳେ ପ୍ରେମିକା କହିଲାଣି ମୁଁ ତତେ ଚିହ୍ନିନି। ହେଲେ ଦୁଇ ଜଣ ସବୁ ଘାତ ପ୍ରତିଘାତକୁ ସାମ୍ନା କରି ଦେଖେଇଦେଲେ ପ୍ରେମକୁ ବଦନାମ ଗଳିରେ କଳଙ୍କ ନୁହେଁ। ପ୍ରେମ ଆମ ଭଳି ପ୍ରେମ ପକ୍ଷୀଙ୍କ ପାଇଁ ପ୍ରେମ ପବିତ୍ର, ଚିରନ୍ତନ ଆଉ ଶାଶ୍ୱତ। ଏ ଦୁଇ ପ୍ରେମ ପକ୍ଷୀଙ୍କ ବୈବାହିକ ଜୀବନ ଖୁସିରେ କଟୁ, ଏହା ହିଁ ଆମର ପ୍ରାର୍ଥନା। କାହାଣୀ ଆପଣଙ୍କୁ ଭଲ ଲାଗିଥିଲେ କମେଣ୍ଟ କରିବା ସହିତ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛୁ, ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।